ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ଅକିଞ୍ଚନର। ପ୍ରିୟାତ୍ମନ, ହରି ଅନନ୍ତ, ହରି କଥା ମଧ୍ୟ ଅନନ୍ତ। ମହାପ୍ରଭୁଙ୍କର କଥାର କୌଣସି ଆରମ୍ଭ ଏବଂ ଶେଷ ହିଁ ନଥାଏ। ସେ ତାଙ୍କର ଲୀଳା ସବୁବେଳେ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସଂସାରରେ ସେ ଯେତେବେଳେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ମୋ ଭକ୍ତମାନଙ୍କର ଆନନ୍ଦ ପାଇଁ, ପ୍ରେମ ପାଇଁ, ହସିବା ପାଇଁ, ଖୁସିରେ ରହିବା ପାଇଁ ସିଏ ଅନେକ ଲୀଳା କରିଥାନ୍ତି, ଅନେକ କ୍ରିୟା ସୃଷ୍ଟି କରିଥାନ୍ତି। ଉଦ୍ଦେଶ୍ୟ ହେଉଛି ମୋର ଭକ୍ତମାନେ କିପରି ଆନନ୍ଦରେ, ମୋର ପିଲାମାନେ କେମିତି ଖୁସିରେ ରହିବେ, ଆନନ୍ଦରେ ରହିବେ। ଏହା ହେଉଛି ଭଗବାନଙ୍କର ମୂଳ ଉଦ୍ଦେଶ୍ୟ। ତ ସେଇଥିପାଇଁ କାଳ କାଳ ଯୁଗ ଯୁଗ ଧରିକିରି ଭଗବାନ ଏ ସଂସାର ଅବତୀର୍ଣ୍ଣ ହୋଇଛନ୍ତି ଆମମାନଙ୍କୁ ଆନନ୍ଦ ଦେବା ପାଇଁ, ସନ୍ତୋଷ ଦେବା ପାଇଁ, ସତମାର୍ଗ ଦେଖେଇବା ପାଇଁ, ତାଙ୍କ ଚରଣାରବିନ୍ଦକୁ ଯିବା ପାଇଁ ମାର୍ଗ ସବୁ ସେ ନିଜେ କରିଛନ୍ତି। ମୂଢ଼ ମନୁଷ୍ୟ ଆମେ ମାୟାରେ ପଡ଼ିକିରି ବାୟା ହେଉଛେ, ତାଙ୍କ କଥା ଶୁଣିବା ପାଇଁ ଆମର ମନ ହେଉନାହିଁ, ବା ତାଙ୍କ କଥା ଶୁଣିକିରି ମଧ୍ୟ ସେ ରାସ୍ତାରେ ଯିବାକୁ ଆମକୁ ମନ ମଧ୍ୟ ମଙ୍ଗୁନାହିଁ। ଯଦି ନ ମନ ନ ମଙ୍ଗିବ, ଆମେ ଦୁଃଖ ପାଇବା। ଠିକ୍ ସେହିପରି ଭଗବାନଙ୍କର ଲୀଳା କିପରି ସେ ଭକ୍ତଙ୍କର ସହିତ ଲୀଳା କରୁଛନ୍ତି, ତାହା ଶ୍ରବଣ କରିବା ପ୍ରତ୍ୟେକ ମନୁଷ୍ୟର ପରମ କର୍ତ୍ତବ୍ୟ ଅଟେ। ଶ୍ରବଣ କର ଶ୍ରଦ୍ଧା ଭାବେ, ମୁଁ ଯାହା କହୁଅଛି ଏବେ, ଏ ବଡ଼ ଦୁର୍ଲଭ ଚରିତ ଭକତ ମଧ୍ୟେ ସାରସ୍ୱତ। ପଶ୍ଚିମ ଦେଶେ ତାର ଘର, ଜାତିରେ ଅଟେ ଦ୍ୱିଜବର। ନାମ ତାହାର ରଘୁଦାସ, ସମ୍ପୂର୍ଣ୍ଣ ବୟସ 50। ପ୍ରଭୁ କୃପାରୁ ଦିବ୍ୟ ଜ୍ଞାନ ଉଦୟ ହେଲେ ତାର ମନ। ବିଚାର କଲା ତାର ଚିତେ, ବନ୍ଧୁ କୁଟୁମ୍ବ ଆଦି ଯେତେ। ଦିବ୍ୟ ଜ୍ଞାନ ତାହେଲେ ରଘୁଦାସ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ସଦା ସର୍ବଦା ଭଗବାନ ଈଶ୍ୱରଗତ ହେଇ ନାମ କୀର୍ତ୍ତନ ଭଜନ କୀର୍ତ୍ତନ କରି ତାର ଜୀବନ ଅତିବାହିତ କରୁଥାଏ। ତାର ମନ ଭିତରେ ଯେତେବେଳେ 50 ବର୍ଷ ଆସି ହେଇଗଲାଣି, ଯେତେବେଳେ ଧୀରେ ଧୀରେ ବୟସ ବଢ଼ିବ, 20-22 ବର୍ଷ ବୟସର ଗରମ ଆଜି ନାହିଁ, ସେ ଭାବନା ଆଜି ନାହିଁ, ଆଉ 10 ବର୍ଷକୁ ସେ ଭାବନା ନଥିବ, ଶେଷ ଦିନ ବେଳକୁ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଯାଇଥିବ। ତେଣୁ ବେଳୁ ହୁସୁଆର ରହ। ବିଚରା ରଘୁଦାସ ଚିନ୍ତା କଲେ, କହିଲେ ବୟସ ହେଲାଣି, ଜଞ୍ଜାଳ ଭିତରେ ତ ପଡ଼ିକରି ଛଟପଟ ହେଇକରି ଦିନ ଗଲାଣି, କ'ଣ କରିବା? ଏ ପିଲା ପିଲି, ଝିଆରୀ ପୁତୁରା, ପୁଅ ଝିଅ, ସ୍ତ୍ରୀ, ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କ ଭିତରେ ରହିକି ତ କ'ଣ ସଂସାର କି ସୁଖ ମିଳିବ? କେହି ତ ନୁହଁ କାହାର, ଏ ସର୍ବ ମାୟାର ସଂସାର। ଧନ ସମ୍ପଦ ଆଦି ଯେତେ ମିଥ୍ୟା କେବଳ ଏ ସମସ୍ତେ। କହିଲେ ଇଏ କେହି କାହାର ନୁହନ୍ତି, ଧନ ସମ୍ପତ୍ତି ଯାହା ସବୁ ଅଛନ୍ତି ଏ ସମସ୍ତ ମଧ୍ୟ ମିତ୍ର ନୁହନ୍ତି, ଏସବୁ ଦୁଃଖର କାରଣ ସେଟା, ସୁଖର କାରଣ କେହି ନୁହନ୍ତି ଏମାନେ। ଏ ସମସ୍ତେ କେବଳ ମିଥ୍ୟା, ଏମାନଙ୍କ ଦେହରେ କୌଣସି ସତ୍ୟତାର ତିଳେ ମାତ୍ର ବିଚାର ଭିତରେ ନାହିଁ। ଏବେ ମୁଁ ଏମନ୍ତ କରିବି ଅବଶ୍ୟ କ୍ଷେତ୍ର ବରଯିବି, ନ ଜାଣି ପ୍ରାଣୀ ଏଥେ ପ୍ରତି ନିଜ ନିସ୍ତାର ପଥ ଉତି। ନଭଜି ପ୍ରଭୁ ଜଗନ୍ନାଥ କେବଳ ହନ୍ତି ମୋହରତ। ଏବେ ମୁଁ ଏମନ୍ତ କରିବି ଅବଶ୍ୟ କ୍ଷେତ୍ର ବରଯିବି। କହିଲା ଆଉ କୁଆଡ଼େ ଯିବି, କ'ଣ କରିବି? ବିଚାରା ଚିନ୍ତା କରି କହିଲା ମୁଁ ଯାଉଛି ଯିବି କଳିଯୁଗର ପରମ କ୍ଷେତ୍ର, ପାବନ କ୍ଷେତ୍ର ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟାର ରାମେଶ୍ୱର, ଦ୍ୱାପରର ଦ୍ୱାରକାନାଥ, କଳିର ପାବନ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ସେଇ କ୍ଷେତ୍ରକୁ ଯିବି। କଳିଯୁଗର ଆରାଧ୍ୟ ଦେବତା କାଳିଆ ସାଆନ୍ତ ସେଠି ବିରାଜମାନ କରିଛନ୍ତି। ପରମ ବ୍ରହ୍ମ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ସେ ନିବାସ କରିଛନ୍ତି ନୀଳାଦ୍ରି କନ୍ଦର ମଧ୍ୟରେ ଏବଂ ରତ୍ନ ବେଦୀ ଉପରେ ବିରାଜମାନ କରିଛନ୍ତି। ତାଙ୍କୁ ଟିକେ ଦର୍ଶନ କରିବି, ତାଙ୍କରି ମୁଖାରବିନ୍ଦକୁ ଅବଲୋକନ କରିବି, ପ୍ରସାଦ ପାଇବି, ତାଙ୍କରି ନାମ ସ୍ମରଣ କରି କରି, କୀର୍ତ୍ତନ କରି କରି, ଭଜନ କରି କରି ଏ ଜୀବନ ଚାଲିଯାଉ, ଏହା ହିଁ ତାଙ୍କର ରଘୁଦାସଙ୍କର ଏକମାତ୍ର ଇଚ୍ଛା। ତୋର ଚିନ୍ତି ଦେବାଧିଦେବ ରାଜ ବେଗେ କ୍ଷେତ୍ରକୁ ଗେଲା ସଜ। ସକାଳୁ ଦିନେ ଉଠି ପଡ଼ିଲା, ପିଲାମାନଙ୍କୁ କିଛି କହିଲାନି। ସ୍ତ୍ରୀ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି, ବାପା କାହିଁକି ଟିକେ ଅନ୍ୟମନସ୍କ ରହୁଛନ୍ତି। ସ୍ତ୍ରୀ ପଚାରୁଛି, ହୟ, କୁଆଡ଼େ କ'ଣ ତମ ମନ କାହିଁକି ଏପଟ ସେପଟ ହେଉଛି, କ'ଣ ମନ ଭଲ ନାହିଁ କି? ନା, ନାଇଁ ନାଇଁ, ମନ ମୋର ସବୁ ଭଲ ଅଛି। ଦିନେ ଦିବ୍ୟ ମୁହୂର୍ତ୍ତରେ ସକାଳୁ ଦିନେ ଉଠି ପଡ଼ିଛନ୍ତି, କେହି କୁଆଡ଼େ ଘରେ ଉଠି ନାହାନ୍ତି। ଗାଧେଇ ପାଧେଇ, ଲୁଗାପଟା ପିନ୍ଧି, ଚିତା ଚୈତନ କାଟି, ମାଳି ମାତ୍ରା ପିନ୍ଧିକିରି ପିଲାମାନଙ୍କୁ କହିଲେ, ପିଲେ, ମୁଁ ଆଜି ଯାଉଛି। ଚିନ୍ତି ଦେବାଧିଦେବରା ଏ ସର୍ବ ହେଲା ତ୍ୟାଗ କରି, ଉଚିଷ୍ଟ ପାତ୍ରେ ପ୍ରାୟ କରି, ଯେ ତାର ଜନନୀ ପିଅର ଭାଇ ବାନ୍ଧବ ସହଦର। ଜନନୀ, ଭାଇ, ବନ୍ଧୁ, କୁଟୁମ୍ବ, ଶଳା ଶାଳୀ, ପିଲା ଝିଲା, ନାତି ନାତୁଣୀ ସମସ୍ତିଙ୍କି ଛାଡ଼ି ଚିନ୍ତି ଦେବାଧିଦେବ ରାଜ ବେଗେ କ୍ଷେତ୍ରକୁ ହେଲା ସଜ। କହିଲା, ମୁଁ ଯାଉଛି, କ୍ଷେତ୍ରକୁ ଯିବି, ପୁରୁଷୋତ୍ତମ କ୍ଷେତ୍ରକୁ। ମୋର ଆଉ ଏସବୁ ଜିନିଷରେ କିଛି ଆଉ ଲୋଭମାୟ ନାହିଁ। ପିଲାମାନେ, ତମେ ଖାଇ ପିଇ ଆନନ୍ଦରେ ଭୋଗଭାଗ୍ୟ କରି ତମେ ଚଳ, ତମେ ମୋ କଥା କିଛି ଚିନ୍ତା କର। ମୋ ଦୁଃଖରେ ମୁଁ ଯାଉଛି, ମୁଁ ଦୁଃଖ ପାଇବି କି ସୁଖ ପାଇବି ସେ କଥା ମୋ କଥାରେ ଅଛି। ଆପଣ ଆଉ ମୋତେ ଆଉ ଆ ଭିତରେ ଏ ମାୟା ସଂସାର ଭିତରେ ପକେଇକିରି ହଇରାଣ ହରକତ କରନି। ଡୋର କୌପୁନୀ ଆଶ୍ରୟ କରି ବୈଷ୍ଣବ ଧର୍ମକୁ ଆଚରି ସମସ୍ତ କର୍ମ କରି ଦୂର ତକ୍ଷଣେ ହୋଇଲା ବାହାର। ଦୀକ୍ଷା ଡୋର କୌପନ ପିନ୍ଧି, ଲୁଗାପଟା ଖଣ୍ଡେ ପିନ୍ଧି, ମାଳି ମାତ୍ରା ପିନ୍ଧିବି, ଯାହା ବାଟକୁ ଦରକାର ଧରିକିରି, ବାଡ଼ି ଖଣ୍ଡେ ଧରି, ଲୁଗା କୌପୁନୀ ଖଣ୍ଡେ ଧରି ବାହାରିଲା। କହିଲା, ମୁଁ ଯାଉଛି, କ୍ଷେତ୍ରକୁ ଯିବି। ଶ୍ରୀ ଜଗନ୍ନାଥ ଧ୍ୟାନ ବିନେ ଅନ୍ୟ ନ ଜାଣେ ତାର ମନେ। ଏମନ୍ତ ଗଲା ପଥ କମ ବାହି ଯାହିବା ଯେମନ୍ତ ମିଳଇ, ତହିଁକି ଶୋଚନା ନ କରି କେବେ ଦେଖିବି ଦାରୁ ହରି। ଦୁର୍ଗମ ସ୍ଥାନ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ। ଅତ୍ୟନ୍ତ ଦୁର୍ଗମ ଭୂମି। ସେତେବେଳେ ଗାଡ଼ି ମଟର ଘୋଡ଼ା ନଥିଲା। ପୁରୀକୁ ଆପଣ ଆସିବା, ଆପଣ ଜାଣନ୍ତୁ, ଦୂରରୁ ଯଦି ଢେଙ୍କାନାଳ, ଯାଜପୁର, କଟକରୁ ଆସିବେ, କେତେ ନଦୀ ନାଳ ପର୍ବତ ସବୁ ଡେଇଁ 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 ଆସିଲେ କ୍ଷେତ୍ରରେ ପ୍ରବେଶ କରିବେ। ଏମନ୍ତ ଅବସ୍ଥାରେ ବାଟରେ ଆସୁଛନ୍ତି, ବାଟରେ ଯିଏ ଯାହା ଯୋଉଠି ମିଳିଲା, କୋଉଠି ପତର, କୋଉଠି ପାଣି, କୋଉଠି ପବନ ଖାଇକିରି ହରିନାମ ନେଇ ହୃଦୟ ଭିତରେ ନୀଳାଦ୍ରିନାଥମ ଜଗତଂ ମଧୀଶମ ଭଗବାନ ନୀଳାଦ୍ରି କନ୍ଦରାଧୀଶ କାଳିଆ ସାଆନ୍ତଙ୍କୁ ହୃଦୟ ଭିତରେ ଯିଏ ଥରେ ତାଙ୍କୁ ଧରିଛି, ସିଏ ତାଙ୍କୁ ଛାଡ଼ି ପାରିବ ନାହିଁ। ସିଏ ତ ଛାଡ଼ିବେନି, ତମେ କ'ଣ ଛାଡ଼ିବ? ତେଣୁ ସିଏ ସେଇ ଭୂମ ତାଙ୍କରି ମୁଖାରବିନ୍ଦକୁ ସ୍ମରଣ କରି କରି ରଘୁଦାସ ଆସୁଛନ୍ତି। କାହିଁ ଉତ୍ତମ ଦ୍ରବ୍ୟ ଖାଇ, କାହିଁ ଫଳମୂଳ ଭକ୍ଷଇ। କୋଉଠି ବଢ଼ିଆ ଖାଦ୍ୟ ମିଳିଲାଣି, କୋଉଠି ଖାଇଲାଣି, କୋଉଠି ଫଳମୂଳ ଖାଇଲେଣି। ଏମିତି ବାଟରେ ଘାଟରେ ଆମେ ଯେମିତି ଯାଉ, ସେମିତି ତାଙ୍କର ସେ ଆନନ୍ଦରେ ଗାଡ଼ି ମହା ଆନନ୍ଦରେ ପ୍ରଭୁଙ୍କୁ ଏକ ଲକ୍ଷ୍ୟରେ ସେ ଆସୁଛନ୍ତି। କରିବି ତାଙ୍କ ଦର୍ଶନ ଏମନ୍ତ ବିଚାରି ତା ମନ, ଦେଖିଣ ସେ କଳା ଶ୍ରୀମୁଖ ଚଳଇ ଅତି ସ୍ନେହ ଭରେ ଯାଇ ମିଳିଲା କ୍ଷେତ୍ରରେ। ଦିନେ ପ୍ରାତ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରୁ ଯାଇକିରି ମାର୍ଗ ମଙ୍ଗଳା, ବାଟ ମଙ୍ଗଳା ପାଖରେ ଯାଇ ପହଞ୍ଚନ୍ତି। ବାଟ ମଙ୍ଗଳା ପାଖରେ ହୁଳୁହୁଳିଆ ପୋଲ ଅଛନ୍ତି, ସେଠି ଦର୍ଶନ କଲେ। ମାଙ୍କୁ ଦର୍ଶନ କରି ଅଠରନଳାରେ ମାଳିନୀ ନଦୀ ସେଠି ଅଛନ୍ତି, ମାଳିନୀ ନଦୀରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କ କ୍ଷେତ୍ର ପାହାନ୍ତିଆ ପାହାନ୍ତିଆରୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଲାମଚଣ୍ଡୀଙ୍କୁ ଦର୍ଶନ କରି ପାବନ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡରେ ଯାଇ ପ୍ରବେଶ କରିଛନ୍ତି। ଚଳଚଞ୍ଚଳ ପତିତ ପାବନ ବାନା ଉଡ଼ୁଛନ୍ତି ଫର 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 ହୋଇକିରି। ନୀଳାଦ୍ରି କନ୍ଦର ନୀଳଶୈଳ ପର୍ବତ ଉପରେ ମହାପ୍ରଭୁଙ୍କର ଘର, ଶ୍ରୀବତ୍ସଖଣ୍ଡଶାଳ ନାମକ ପବିତ୍ର ଶ୍ରୀମନ୍ଦିର, ତା ଭିତରେ କାଳିଆ ସାଆନ୍ତ ବସିଛନ୍ତି। ସେ ପତିତ ପାବନ ବାନାକୁ ଦେଖି ଆଙ୍କର ରଘୁଦାସର ମନ କୋହ ଉଠିଲାଣି, ମୁଁ କେମିତି ଯାଇ ଦେଖିବି ସେଇ କଳା ଶ୍ରୀମୁଖ। ଦେଖି ଧୂଳିଆ ପହଣ୍ଡେ ଦର୍ଶନ କଲା ସେ ପ୍ରଭୁ ଭଗବାନ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଦୌଡ଼ି ଯାଇଛି, ଏକ ଲକ୍ଷରେ ସିଏ ଆସିଛି କାଳିଆ ସାନ୍ତଙ୍କୁ ଦର୍ଶନ କରିବ। ମହାପ୍ରଭୁଙ୍କୁ ସିଧା ଯେତେବେଳେ ବଡ଼ ଦାଣ୍ଡରେ ଦୌଡ଼ି ଦୌଡ଼ିକିରି, ଏନ୍ ତ ପିଚୁ ଗୋଡ଼ି ମାଟି ପଡ଼ିଲାଣି, ସେତେବେଳେ ତ ବାଲିର ସିଏ ସରଦା ବାଲି, ସେ ବାଲିରେ ରାସ୍ତା ଆସ୍ତେ ତ ସମୁଦ୍ର କୂଳିଆ ଅଞ୍ଚଳ, ଦୌଡ଼ି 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 ଯାଇ ପହଞ୍ଚିଗଲା। ଯେତେବେଳେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ ଧୂଳିଆ ପାଦରେ କାଳିଆ ସାନ୍ତଙ୍କୁ ଦର୍ଶନ କରନ୍ତି। ଦେଖୁଛନ୍ତି, ଧୂଳିଆ ପହଣ୍ଡେ ଦର୍ଶନ କଲା ସେ ପ୍ରଭୁ ଭଗବାନ। ଗୋଡ଼ ହାତ କିଛି ଧୁଆ ଧୁଇ ନାହିଁ, କିଛି ନାହିଁ, ଧୂଳିଆ ପାଦରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ। ପାଦ ଧୌତ କରାଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ନାହିଁ। ଏନେ ସିନା ଆମେ ବାବୁମାନଙ୍କ ପାଇଁ ପାଣି ଲଗେଇ ଦେଇଛେ, ଗୋଡ଼ ଧୋଇକିରି 22 ପାହାଚରେ ପାଣି ରଖିଦେଇଛେ, ପାଦ ତାତିବନି, ଗୋଡ଼କୁ ଖରା କଷ୍ଟ ହେବନି, ଲୋକ ଭକ୍ତମାନେ ଯିବେ, ସୁନ୍ଦର କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ଛାଇରେ ଛିଡ଼ା ହେବେ, ଅବଢ଼ା ଖାଇକିରି ଆସିବେ। ଭକ୍ତ ପ୍ରଭୁଙ୍କ ପାଖକୁ ଏତେ ଅୟସରେ ଯାଏନି। ମହାପ୍ରଭୁଙ୍କ ପାଖକୁ କେତେ କଷ୍ଟ କଲେ ଗୋବିନ୍ଦ ମିଳନ୍ତି। ତେଣୁ ଧୂଳିଆ ପାଦରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି। ଶିବଙ୍କୁ ଦର୍ଶନ କରିବାକୁ ଗଲେ ପାର୍ବତୀ ସାଗରରେ ଗୋଡ଼ ଧୋଇବେ, ଶୌଚ ହେବେ, ଶିବାଳୟକୁ ପ୍ରବେଶ କରିବେ। କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଗଲେ ଧୂଳିଆ ପାଦରେ, ଧୂଳିଆ ଯାତ୍ରୀ ଆସନ୍ତି, ସେ ଯେମିତି ଆଇଥିବେ ସେମିତି ଦର୍ଶନ କରିବାକୁ ଯିବେ। ଦର୍ଶନ କରି ତତପରେ ଆସି ଶ୍ୱେତ ଗଙ୍ଗା ଆଦି ତୀର୍ଥମାନଙ୍କରେ ପାଦ ଧୌତ କରି ସେ ଗୃହକୁ ପ୍ରବେଶ କରନ୍ତି। ଧୂଳିଆ ପାଦରେ କାଳିଆ ସାନ୍ତଙ୍କର ଦର୍ଶନର ବିଧି। ଆଉ ଗୋଡ଼ ହାତ ଧୋଇକିରି ମା, କାରଣ ଯେତେ ପତିତ ହବ ସେ ପତିତ ଜନଙ୍କୁ ସିନା ଉଦ୍ଧାର କରିବ। ଦେଖିଣ କଳା ଶ୍ରୀମୁଖ ଛାଡ଼ିଲା ମନୁ ସର୍ବ ଦୁଃଖ, ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳ ଦେଇ ହାତ। ଯାଇକିରି ଜଗମୋହନ ଭିତରେ ପଶିଗଲା। କାଳିଆ ସାନ୍ତ ବସିଛନ୍ତି, ଅପୂର୍ବ ନେତ୍ରଧାରୀ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କାଳିଆ ସାନ୍ତଙ୍କର ମୁଖାରବିନ୍ଦକୁ ରଘୁଦାସ ଦେଖିଦେଇ ମୋହିତ ହେଇଛନ୍ତି, ସେ ଜଗମୋହନରେ ଗଡ଼ି ଯାଇଛନ୍ତି। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଛାର ଇନ୍ଦ୍ରର, ଛାର ଇନ୍ଦ୍ରର, ଛାର ଇନ୍ଦ୍ରର ସମ୍ପତ୍ତି ଛାର ସଜନୀ ଗୋ। ଧିକେ ସମ୍ପତ୍ତି ବାଡ଼ି, ଧିକେ ଧନରତ୍ନ, ପଦ ମର୍ଯ୍ୟାଦା ବିଦ୍ୟା କିଛି ଦରକାର ନାହିଁ। ତୁମରି ଚରଣାରବିନ୍ଦକୁ, ତୁମର ମୁଖାରବିନ୍ଦକୁ ଦର୍ଶନ କରିଦେଲେ ଯେଉଁ ଆନନ୍ଦ, ଯେଉଁ ତୃପ୍ତି, ଯେଉଁ ପ୍ରେମ, ଯେଉଁ ଆନନ୍ଦ ମିଳିଥାଏ, ଏସବୁ ଜିନିଷ କେଉଁଥରେ ହିଁ ନଥାଏ। ଧନ୍ୟ ହେଇଗଲା ଆଜି ରଘୁଦାସଙ୍କର ଚର୍ମ ଡୋଳା। ସେ ଏବଂ କୃତାକୃତ୍ୟ ହେଇଛନ୍ତି, କାଳିଆ ସାନ୍ତଙ୍କୁ ଦେଖି ମୋହିତ ହେଇଛନ୍ତି, ଗଡ଼ି ଯାଇଛନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଛନ୍ତି। ଏମନ୍ତ ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରି ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ମହାପ୍ରଭୁଙ୍କୁ ଅନଉଛି, ପ୍ରଭୁ ଏ ଅକିଞ୍ଚନ ରଘୁଦାସକୁ ଟିକେ କୃପା କରିଥିବ ତୁମେ। ତୁମେ କୃପା ନ କରିଥିଲେ, ତୁମ ଡୋର ନ ଲାଗିଥିଲେ ମୁଁ ଆସି ଆପଣଙ୍କ ପାଖରେ ଛିଡ଼ା ହେଇପାରିଥାନ୍ତି? ବୋଇଲେ ନମୋ ନାରାୟଣ ଅଶେଷ ଜୀବର କାରଣ, ତୁ ତାତ ଯାହା ତାହା କର, ଅନ୍ୟ ଶରଣ ନାହିଁ ମୋର। କହିଲେ ଆଜ୍ଞା ଦେଖନ୍ତୁ କ'ଣ କରିବି, ଆପଣଙ୍କ ପାଖକୁ ଆସିଛି ଭାରି ପ୍ରଭୁ। ପ୍ରଭୁଙ୍କ ସାଙ୍ଗରେ ପ୍ରେମର ସହିତ ଏକଦମ ନିଜର ଆତ୍ମୀୟତାର ସହିତ ଚଳିବ। ହଁ, କାଳିଆ ସାନ୍ତ ସେମିତି ଚାହାନ୍ତି, ତାଙ୍କ ସହିତ ଯିଏ ଚଳିବ ଏକଦମ ଆତ୍ମୀୟତାର ସହିତ ଚଳିବ। ଲୁଚା ଚୋରା ପଛ ଆଗ ତାଙ୍କୁ ଲୁଚେଇବା, ତାଙ୍କୁ ଲୁଚେଇବା, ଏସବୁ ଜିନିଷ ତାଙ୍କୁ ଭଲ ଲାଗେ। କହିଲେ ମହାପ୍ରଭୁ ମୁଁ ଆସିଛି, କ'ଣ କରିବି? କହିଲେ ଘର ଦ୍ୱାର ଛାଡ଼ି ଦେଇ ସବୁ ପଳେଇ ଆସିଛି, ଟଙ୍କା ପଇସା ସବୁ ମୋର, ଆଉ ସେଥିରେ କିଛି ଲୋଭ ନାହିଁ, ପିଲା ପିଲି ଝିଅ ନାତି ନାତୁଣୀ ସବୁ ଛାଡ଼ି ଦେଇକିରି ଆଇଛି, ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ ନିରାଶ୍ରୟ କରିବେନି, ଆପଣ ଟିକେ ମୋତେ ଆଶ୍ରୟ ଦେଇଥିବେ, ଆପଣଙ୍କୁ ଭରସା କରି ମୁଁ ଆସିଛି ଆପଣଙ୍କ ପାଖକୁ। ମହାପ୍ରଭୁ ଟିକେ ହସିଦେଲେ, କହିଲେ ଆରେ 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 ଆରେ, ମୋ ପିଲାଟା ମୋ ପାଖକୁ ଆସିବନି, କାହା ପାଖକୁ ଯିବ? ତ ମହାପ୍ରଭୁ କହିଲେ ହଉ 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 ରଘୁଦାସ, ପ୍ରେମରେ ରହ ତ, ମୁଁ ତୋ ପଛରେ ଅଛି, କିଛି ଚିନ୍ତା କରନା। ତହି ପ୍ରବେଶେ ଯାହି ହେଲା ମହନ୍ତ ଛାମୁରେ ଭେଟିଲା, ସେ କ୍ଷେତ୍ର ମଧ୍ୟେ ଅତି ଶ୍ରେଷ୍ଠ ସେ ବଡ଼ ସନ୍ଥଙ୍କର ମଠ। କୁଆଡ଼େ ଯିବ? ମନ୍ଦିରରୁ ଆସିଲା, ମହାପ୍ରଭୁଙ୍କର ପୌଢ଼ ଯେତେବେଳେ ହେଲା, ମନ୍ଦିର ଶୋଧ ହେଇଯିବ, ସମସ୍ତଙ୍କୁ ବାଡ଼େଇକି ବାହାର କରିଦେଲେ, ଦ୍ୱାର ଦିଆ ହେଇଗଲା, କୁଆଡ଼େ ଯିବ, କୋଉଠି ରହିବ, କ'ଣ ଖାଇବ? ଏମିତି ଚାରିଆଡ଼େ ତ ମଠ ବାଡ଼ି ବେଶୀ ଥାଏ। ଯାଇକିରି ବଡ଼ ସନ୍ଥ ମଠ ନାମକ ଏକ ମଠ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି, ବଡ଼ ସନ୍ଥ ମଠ। ସେଇ ମଠରେ ଯାଇକିରି ଆମ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟର ଯାଇକିରି ପହଞ୍ଚିଗଲେ। ଦେଖିଲେ ଚାରିଆଡ଼େ ଦେଖିଲେ, ସେଇ ମଠରେ ଟିକେ ନାମକୀର୍ତ୍ତନ ହଉ, ଯାଇ ପହଞ୍ଚିଗଲେ। ମହନ୍ତକୁ ଯାଇକି ସାକ୍ଷାତ କଲେ। ମହନ୍ତ ମହାରାଜ ମଧ୍ୟ ବସିଛନ୍ତି ପୁରୀରେ ସେତେବେଳେ। ଯେଉଁ ମହନ୍ତ ଆପଣମାନେ ଦେଖିନାହାନ୍ତି, ସବୁ ଦେଖିଥିବେ ଯେଉଁମାନେ ପୁରୁଣା ଲୋକ କାଳେ ଥିବେ। ଯେଉଁ ମହନ୍ତ, ସେମାନଙ୍କୁ ଦେଖିଦେଲେ ଆପଣଙ୍କର ହୃଦୟ ଭକ୍ତିରେ ସ୍ୱତଃପୁତ ତାଙ୍କ ଚରଣାରବିନ୍ଦରେ ମୁଣ୍ଡ ଲାଗିଯାଏ। ଏମିତି ମହନ୍ତ ସବୁ ଥିଲେ। ଗଦାଧର ରାମାନୁ ଦାସ, ଶ୍ରୀନିବାସ ରାମାନୁ ଦାସ, ବଦ୍ରିନାଥ ରାମାନୁ ଦାସ, କେତେ କେତେ ସବୁ ମହନ୍ତ ଥିଲେ। ସେ ମହନ୍ତମାନଙ୍କର କୀର୍ତ୍ତି କଳାପ, ପାଣ୍ଡିତ୍ୟ, ଜ୍ଞାନ ବହୁତ ଥାଏ। ଯାଇକି ତାଙ୍କ ପାଖରେ ମହନ୍ତଙ୍କୁ ଦର୍ଶନ କଲେ। ତାହାଙ୍କୁ ଦୁଃଖ ସୁଖ କହି ତହୁଁ ରହିଲା ମାସ 2। ମହନ୍ତଙ୍କ ସାଙ୍ଗରେ କଥା ହେଲା, ଆଜ୍ଞା, ଦୁଃଖ ସୁଖରେ ମୁଁ ଆଇଛି। ଯୋଡ଼ିଏ ମାସ ସେଠି ମହନ୍ତ କହିଲେ, ଆଉ 2 ମାସ ଏଇଠି ରହ, ଆନନ୍ଦରେ ତୋର ତୁ ପ୍ରଭୁଙ୍କୁ ଦର୍ଶନ କର। ଅନେକ ଦଣ୍ଡବତ କରି ଛାମୁରେ ରହଇ ଉଭାରି ବୋଇଲେ, ଆହେ ମହାବାହୁ, ଶରଣ ପଞ୍ଜର ବୋଲାଉ, ଏ ଜୀବ ହାନି ଲାଭ ଯେତେ ସବୁ ଲାଗଇ ପ୍ରଭୁ ତୋତେ, ତୋ ଅବଶେଷ କମ କଳରେ କାଳ ବଞ୍ଚିବି କ୍ଷେତ୍ର ବରେ। କହିଲେ, ମହାପ୍ରଭୁ, ଆପଣଙ୍କ ପାଖକୁ ମୁଁ ଆସିଲି, ଆଉ ମୋର କିଛି ଚିନ୍ତା ନାହିଁ। ମୋ ପାଖରେ ମୋତେ ଯାହା ଦରକାର ଆପଣ ହିଁ ଦେବେ। ଆପଣଙ୍କ ଘରକୁ ମୁଁ ଆସିଛି। ଏହା ହେଉଛି ଭକ୍ତର ଅଧିକାର, ଇଏ ହେଉଛି ପ୍ରେମର ଅଧିକାର। ଆପଣ ମୋତେ ସବୁ ଦେବେ, ଦାନ୍ତ କାଟି ଦେବେ, ଖାଇବାକୁ ଦେବେ, ବିସ୍କୁଟ ଦେବେ, ଚା ଦେବେ, ଗାମୁଛା ଦେବେ, ଲୁଗା ଦେବେ, ସବୁ ଆପଣ ଦେବେ। କାହିଁକି ମୁଁ କାହିଁ ତତେ ଦେବି ବାପା? ମୁଁ ତ ତମ ପାଖକୁ ଆସିଛି, ତମ ଘରକୁ ଆସିଛି, ତମରି ପାଖକୁ ହିଁ ଆସିଛି, ଆଉ କାହା ପାଖକୁ ଆସିନି। ତେବେ ତମ ପାଖକୁ ତମେ ଡୋର ଲଗେଇକି ମୋତେ ଭିଡ଼ିକିରି ନେଇକିରି ତମ ପାଖକୁ ଆଇଲ। ମୁଁ ତ ଆସୁନଥିଲି, ତମେ ଡୋର ଲଗେଇକିରି ଆଇଲ। ଆଉ ମୁଁ ଆସିଲା ପରେ ଫେରେ ମୋ କଥା ମୁଁ ଫେରେ କୁଆଡ଼େ ବୁଝିବି? ସବୁ ବୁଝିବ ତମେ, ନ ବୁଝିବ ଦେଖିବି ତମ ସାଙ୍ଗରେ ମୋର କଥା। ମହାପ୍ରଭୁଙ୍କ ସହିତ ରଘୁଦାସଙ୍କର ଅତି ପ୍ରେମର କଥା। ମହାପ୍ରଭୁ କହିଲେ, ଆରେ ଏ ଦଣ୍ଠା ଲୋକଟା, ଇଏ ଛାଡ଼ିବନି। ଇଏ ଯଦି ଖାଇବାକୁ ତାକୁ ନଦେବି, ଇଏ ଛଡ଼େଇକିରି ଖାଇଯିବ ବହୁତ। ହଉ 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 ହଉ, ଆଇଛି ତ ମୋ ଘରକୁ, ମୁଁ ତାକୁ ଡାକିକିରି ଆଣିଛି। ହଉ ହଉ, ବ ବ ବ ବାପା ବ ବୋଲି କହି ମଠରେ ରହିଲେ। ବଡ଼ ସନ୍ଥ ମଠରେ 2 ମାସ ରହିକିରି ଆନନ୍ଦରେ ସନ୍ଧ୍ୟାବେଳକୁ ଆସୁଥାଏ, ଦର୍ଶନ ବାର୍ଶନ କରୁଥାଏ। ସକାଳେ ଦିନ ରାତି 24 ଘଣ୍ଟା ଦେଉଳ ଭିତରେ ରହି ଜୀବନ କାଟିଲା। ଏମନ୍ତ ବୋଲି ନୀତି ନୀତି ପ୍ରଭୁଙ୍କୁ କରୁଥାଏ ସ୍ତୁତି, ତହୁଁ ଚଲାଇ ସେତେବେଳେ ଦିନ ବଞ୍ଚଇ ଛାମୁ ମେଳେ। କେବଳ ହରି କଥାର ସେ ଭୁଞ୍ଜିବା ବଳେ ମଠ ଆସେ, ତାକୁ ଦେଖିଣ ମଠ ଜନେ ବୋଲନ୍ତି ଇଙ୍ଗିତ ବଚନେ। ଇଏ ସକାଳୁ ଉଠି ଗାଧେଇ ପାଧେଇକିରି ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିରକୁ ଚାଲିଯାଏ। ମନ୍ଦିରରେ ସକାଳୁ ଦ୍ୱାର ଖୋଲିବାଠୁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ମହାପ୍ରଭୁଙ୍କର ପହୁଡ଼ ହେଲା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି, ସେବା ପୂଜା, 12 ମାସରେ 13 ଯାତ୍ରା। ସେଠି ସବୁବେଳେ ତ ମହାପ୍ରଭୁଙ୍କ ମନ୍ଦିରରେ ଉତ୍ସବ ଲାଗିଥିବ। ହଁ, ତେଣୁ ସେଠି ରହିଲେ ଦିନ ରାତି ଜଣା ପଡ଼େନି। କେତେବେଳେ 12ଟା ବେଳୁ ଯାଇଥିବେ, 6ଟା ହେଇଥିବ, ଆପଣ ଜାଣିପାରିନଥିବେ। ତେଣୁ ମନ୍ଦିରକୁ ଘଣ୍ଟା ଫଣ୍ଟା ପିନ୍ଧିକିରି ଯିବା କଥା ନୁହେଁ। ଆଜିକାଲି ଘଣ୍ଟା, ରେଡ଼ିଓ, ଫୋନ କ'ଣ ନ ଧରିଲେ ମନ୍ଦିରକୁ କ'ଣ ବାବୁମାନେ ଯାଉଛନ୍ତି କି ଆମର? ଆରେ ମହାପ୍ରଭୁଙ୍କ ପାଖକୁ ଯିବ, ଏଗୁଡ଼ାକ ସବୁ ଏତେ କଥା କ'ଣ ଦରକାର ତମର ତା ଭିତରେ? ତମର ତା ଭିତରେ ଦରକାର କ'ଣ ଏଗୁଡ଼ାକ? ସେଠି ମନି ପର୍ସ କ'ଣ ଦରକାର, ଘଣ୍ଟା ଦରକାର, ମୋବାଇଲ ସବୁ ଦରକାର, ପାଣି ବୋତଲ, ଅଇଁଠା ବୋତଲ ଧରିକିରି ମହାପ୍ରଭୁଙ୍କ ପାଖକୁ ଆମେ ଯାଉଛୁ। ଇଏ ହେଉଛି ଆମର ଭକ୍ତି। ପ୍ରଭୁଙ୍କ ପାଖକୁ ଯିବା, କେବଳ ସବୁ ତ୍ୟାଗ କରି ଯଦି ଯିବା, ତାହେଲେ ସିଏ ଆମକୁ ସିନା ଧରିବେ। ହାତରେ ତ ଧରିଥିବୁ ଗୋଟେ ବୋତଲ, ତତେ ସେଇଟା ଦଉଥିବେ, ତୁ ନବୁ କୋଉ ହାତରେ? ତୋ ହାତ ଖାଲି ଥିଲେ ସିନା ନବୁ। ତୋ ହାତରେ ତ ଏପଟେ ମୋବାଇଲ କି ସେପଟେ ବୋତଲ, ତୁ ନବୁ ମହାପ୍ରଭୁ ତ ହଁ ହଁ ବୋଲି ପାକେଟରେ ଦେଖିକି ଦେବୁ। କାଳିଆ ଶାନ୍ତ ସିଏ, ପୁରା ଖୋଲା ହେଇକିରି ଯିବୁ, ଧରିକିରି ପେଟ ଛାଡ଼ିକି ତ ଛାଡ଼ିବେ। ଇଏ ତାଙ୍କର ସ୍ୱଧର୍ମ। ଇଏ ଯାଇକିରି ବୁଲି ବାରିକିରି ଠିକ ଖାଇଲା ବେଳକୁ, ସନ୍ଧ୍ୟା ବେଳକୁ ଯେତେବେଳେ ଘଣ୍ଟି ବାଜିବ, ମଠରେ ଆସିକି ଅନେଇବେ ରଘୁଦାସ। ଅନ୍ୟାନ୍ୟ ବାଜି ବୈଷ୍ଣବ ଯେଉଁମାନେ ଥିବେ, କହିବେ ଆଇଲାଣି ଖାଇପାଳୁ, କାମ ନାହିଁ ଦାମ ନାହିଁ, ମଠରେ ତ କାମ ନ କଲେ ଖାଇବାକୁ ମିଳିବନି। କିଏ ବାସନ ମାଜୁ, କିଏ ଘର ମାଜୁ, କିଏ ଦିଅ ବସୁ, କିଏ ମହନ୍ତଙ୍କ କାମ କରୁ। କହିଲା ଦିନ ଯାକ 24 ଘଣ୍ଟା ସକାଳୁ ଯାଉଛି, ଠିକ ଖାଇଲା ଘଣ୍ଟି ଯେତେବେଳେ ବାଜୁଛି, ଠିକ ବେଳକୁ ଆସିବ। ସମସ୍ତେ ତାକୁ ମହନ୍ତ ମାନେ କହିଲା, ଆଇଲା ଖାଇପାଳୁ, ଆଇଲା ପେଟୁ, ନାନା ପ୍ରକାର ଆଇଲା କର୍ମ କୋଢ଼ିଆ, ନାନା ପ୍ରକାର ତାକୁ ସବୁ ଚୁଗଲି ଚାଟି କଲେ। ମନକୁ ଟିକେ ଟିକେ ଭଲ ଲାଗିଲାନି। ସମସ୍ତେ ଜାଣିଲେ ତୁମ୍ଭର ବେଗେ ମଠରୁ ବିଜେ କର। ଏମନ୍ତ ଶୁଣି ରଘୁଦାସ ମନେ ଚିନ୍ତଇ ପୀତବାସ। ମହନ୍ତ ମତ ଦିନେ ବିଗିଡ଼ିଲେ, କହିଲେ ଆରେ ତୁ କ'ଣ ବାପା, ତମେ ଆସୁଛ ଯାଉଛ, କେତେବେଳେ ଯାଉଛ କେହି ଜାଣୁନାହାନ୍ତି, ଠିକ ଖାଇଲା ବେଳକୁ ତମେ ପ୍ରସାଦ ପାଇଲା ବେଳକୁ ପଳେଇ ଆସୁଛ। ମଠରେ କ'ଣ ଭଲ ମନ୍ଦ ହାନି ଲାଭ କ'ଣ ବୁଝିବା କରିବା, ଇଏ କରିବା ତା କରିବା ତା ନୁହେଁ। ଏମନ୍ତ ତମେ ଆଉ ଅନ୍ୟାନ୍ୟ ବୈଷ୍ଣବ ମାନେ ଯେଉଁ ମହାପିସି ଥିଲେ କହିଲେ ବାପା ତୋର ଆଉ ଏଠି କିଛି ନାହିଁ, ତୋର ସମୟ ହେଲାଣି, ତୁ ଯା ଅନ୍ୟ କୋଉଠି ବାବା ରହିବୁ, ଏଠି ଆଉ ତୁ ଏମିତି ରହିକିରି ତୁ ହେନସ୍ତା କର ନା। ମହାପ୍ରଭୁ କହିଲେ ପ୍ରଭୁ କୁଆଡ଼େ ଯିବି ଆଉ, ମୁଁ ତ କିଛି କରୁନି, ତମରି ପାଖକୁ ମୁଁ ଆସୁଛି। ହଉ ବୋଲି ଚିନ୍ତା କରି ମହାପ୍ରଭୁଙ୍କୁ ସ୍ମରଣ କଲା। ତୁରିତେ ତହିଁ ଗଲା ଚଳି ଯେ ସେ ତ ଗଙ୍ଗା ପାଶେ ମିଳି, ଶ୍ରୀ ଜଗନ୍ନାଥଙ୍କୁ ସୁମରି ବସିଲା ଦୃଢ଼ ଶାସନ କରି। କହିଲା ଆଉ କୁଆଡ଼େ ଯିବି? ମଠରୁ ଗଣ୍ଠିଟି ଧରିଲା, ଶ୍ୱେତଗଙ୍ଗା ତୀର୍ଥ, ଶ୍ୱେତଗଙ୍ଗାଙ୍କ ପାଖକୁ ଗଲେ। ବଡ଼ ସନ୍ଥ ମଠ ତ ସେଇ ପାଖରେ, ସେଇଠୁ ବୁଲିକିରି ମଠ ଛାଡ଼ିକିରି ଶ୍ୱେତଗଙ୍ଗା ପାଖରେ ଯାଇ ପହଞ୍ଚିଲେ। କହିଲେ, ପ୍ରଭୁ, ଏଇଠି ବସିବି, ଏଇଠି ବସିବି, ତେବେ ତମ କଥା ମୁଁ ଏଇଠି ରହିବି, ଏଠା ଛଡ଼ା ଆଉ କୁଆଡ଼େ ଯିବିନି। ଶ୍ୱେତଗଙ୍ଗା ତୀର୍ଥ ନଦୀ ତଟରେ, ପୁଷ୍କରିଣୀ ତଟରେ ରଘୁଦାସ ଯାଇ ମହାଆନନ୍ଦରେ ସେଠି ବସିଲେ। ଏକାଙ୍ଗ କରିଣ ସୁମନ ଜମିଲା ତ୍ରିକୁଟ ଭୁବନ, ଇନ୍ଦ୍ରିୟ ଗଣ ହୃଦୟ ଥରି ମନ ଚୈତନ୍ୟ ସ୍ଥିରେ କରି। ସେଠି ଯୋଗରେ ଯାଇ ବସି ପଡ଼ିଲେ। ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ, ସହସ୍ରାର ଚକ୍ର, ଏ ଯୋଗ ମୁଦ୍ରାର ଶରୀ ଆଧାର ଲିଙ୍ଗ ନାଭୌ ତଦପରି ହୃଦୟ କଣ୍ଠ ଦେଶେ ଲଲାଟେ, ଆଧାର ଚକ୍ରଠୁ ଆରମ୍ଭ କରି ସହସ୍ରାର ଚକ୍ର ପର୍ଯ୍ୟନ୍ତ ଏ ମନକୁ ସ୍ଥିର କରି ଏବଂ ଏକାଙ୍ଗ କରିଣ ସୁମନ ଜମିଲା ତ୍ରିକୁଟ ଭୁବନ। ତ୍ରିକୁଟ ଭୁବନରେ ଭଗବାନ ଏଇଠି ହଂଖ୍ୟମ ତତ୍ତ୍ୱାର୍ଥଯୁକ୍ତମ ସକଳ ଦଳଗତମ ବର୍ଣ୍ଣ ରୂପମ ନମାମି। ମହାପ୍ରଭୁଙ୍କୁ ସେଇ ତ୍ରିକୁଟରେ, କାଳିଆ ସାନ୍ତଙ୍କୁ ଶ୍ଵେତ ଗଙ୍ଗା ତୀର୍ଥଟରେ ସମସ୍ତ ଇନ୍ଦ୍ରିୟ, ସମସ୍ତ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟମାନଙ୍କୁ, ସମସ୍ତ କାମ, କ୍ରୋଧ, ଲୋଭ, ମୋହ ଆଦିକୁ ସେ କରଭୂତ କରି ତ୍ରିକୁଟରେ ଭଗବାନଙ୍କୁ, କାଳିଆ ସାନ୍ତଙ୍କୁ ସେ ଅପୂର୍ବ ନେତ୍ରକୁ ସ୍ମରଣ କରି ଶ୍ୱେତ ଗଙ୍ଗା କୂଳରେ ରଘୁଦାସ ବିରାଜମାନ କରି କେମନ୍ତ କାମନା ପକାହି ରହିଲା ନିଷ୍କାମ ତ, କେବଳ ପ୍ରଭୁ ଦୀନ ବନ୍ଧୁ ମହାମହିମ କୃପା ସିନ୍ଧୁ, ଛାଡ଼ିଲେ କ୍ଷୁଧା ତୃଷ୍ଣା ଆସ ପୀଣ ନାମୃତ ତରସ। ସବୁ ଖାଇବା ପିଇବା ସବୁ ଛାଡ଼ିଦେଲା, କେବଳ ନାମାମୃତ, ସେ ହରିନାମ ରସ ପାନ କରି ଜୀବନ ଯାପନ କରୁଛନ୍ତି। କାଳିଆ ସାନ୍ତଙ୍କୁ ସ୍ମରଣ କରୁଛନ୍ତି। ଶ୍ୱେତଗଙ୍ଗା ପାଖରେ ବସିଲେ, କାଳିଆ ସାନ୍ତଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ ବାନା, ନୀଳଚକ୍ର, ମଣିମା ଡାକ ସବୁ ଶୁଗାଯିବ। ସେଇଠି ବସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖିବା କାଳିଆ ସାନ୍ତ ରଘୁଦାସଙ୍କୁ କିପରି କୃପା କରୁଛନ୍ତି, କ'ଣ କରୁଛନ୍ତି, ଦୟା କରୁଛନ୍ତି, ତାହା ହିଁ ଦେଖିବାର କଥା। ଏ ଦାର୍ଢ୍ୟତା ଭକ୍ତିର ସାମୃତ କଥା ପ୍ରସଙ୍ଗରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।